ବର୍ଷା ଆଣିଲା ଟୁଙ୍ଗୁରୁ ନାଁରେ ସାଙ୍ଘାତିକ ଅଭିଯୋଗ। ଦିନେ ଟୁଙ୍ଗୁରୁକୁ ଭଲ ପାଇ ପାଗଳ ହୋଇଥିଲା ବର୍ଷା। ଆଜି ସେଇ ଟୁଙ୍ଗୁରୁ ନାଁରେ ସାଙ୍ଘାତିକ ଅଭିଯୋଗ ଆଣିଛି ବର୍ଷା। ଦର୍ଶକ ବନ୍ଧୁ, ଯେଉଁ ବର୍ଷା ଆଉ ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀ ସାରା ଓଡ଼ିଶାରେ ଚର୍ଚ୍ଚା ହୋଇଥିଲା। ଅଟୋରୁ ଆରମ୍ଭ ହୋଇ ପ୍ରେମ ବାଟରେ ଗଡ଼ିଥିଲା। ବର୍ଷା ଟୁଙ୍ଗୁରୁ ପ୍ରେମ ପାଇଁ ନିଜ ସ୍ୱାମୀ, ଘର, ପରିବାର ସବୁ ଛାଡ଼ିଥିଲା। ପ୍ରେମରେ ମଣିଷ ଅନ୍ଧ ହୁଏ ବୋଲିକି ପ୍ରମାଣ କରିଦେଇଥିଲା ବର୍ଷା। ସତରେ ପ୍ରେମ ହୋଇଗଲେ ନା ଜଣାପଡ଼େ ବୟସ, ନା ଜଣାପଡ଼େ ଜାତି, ଖାଲି ଦେଖାଯାଏ ଉଭୟଙ୍କ ଭିତରେ ପ୍ରୀତି। ଦିନ ଥିଲା ଟୁଙ୍ଗୁରୁ ପାଇଁ ହାତରେ ଗୋଲାପ ଫୁଲ ଓ ବର୍ଣ୍ଣମାଳା ଧରି ଥାନାରେ ପହଞ୍ଚିଥିଲା ବର୍ଷା। ଟୁଙ୍ଗୁରୁ ମଧ୍ୟ ବର୍ଷା କଥାରେ ରାଜି ହୋଇ ବିବାହ କରିଥିଲା। ଆଉ ବିବାହ ପରେ ଉଭୟ ବେଶ କିଛି ଦିନ ଭଲରେ ବିତାଇଥିଲେ। ହେଲେ ଏବେ କ'ଣ ବର୍ଷାଙ୍କର ନୂଆ ରୂପ? ଟୁଙ୍ଗୁରୁ ନାଁରେ ଆଣିଲେ ସାଙ୍ଘାତିକ ଅଭିଯୋଗ ଆଉ କହିଲେ, ଟୁଙ୍ଗୁରୁ ମୋତେ ହାତ ଉଠେଇ ମାରିଛି ଆଉ ଟୁଙ୍ଗୁରୁର ପରିବାର ଅର୍ଥଲୋଭୀ, ସେଥିପାଇଁ ଟୁଙ୍ଗୁରୁକୁ ଲୁଚେଇ ରଖିଛନ୍ତି। ଏଭଳି କିଛି ଅଭିଯୋଗ ଆଣିଛି ବର୍ଷା। ଆଜି ସେଇ ବର୍ଷା ଟୁଙ୍ଗୁରୁ ଘରର ଆଗରେ ଛିଡ଼ା ହୋଇ ମୋତେ ବୋହୂ କରି ନିଅ ବୋଲି ଅଭିଯୋଗ କରୁଛି। ଗେଟ୍ ବନ୍ଦ ଅଛି, ବର୍ଷାକୁ କେହି ଭିତରକୁ ଛାଡ଼ୁନାହାନ୍ତି। ବର୍ଷା ଟୁଙ୍ଗୁରୁ ଫେରିବାକୁ ଚାହିଁ ବସିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଟୁଙ୍ଗୁରୁ ଆଉ ବର୍ଷାର ପ୍ରେମ କାହାଣୀ କେଉଁ ମୋଡ଼ ନେଉଛି। Bureau report, BTV news.